ବେଳକୁ ଦେଖେ ତ ମିମି ସିଧା ରୋଷେଇ ଘରେ ପିଠା କଲାଣି। ମୁଁ କ'ଣ କଲି, ଆଖି ବନ୍ଦ କରିଦେଇକି ସିଧା ଆସିକି ପହଞ୍ଚିଲି ବାଥରୁମରେ। ଆଜି ପ୍ରଥମାଷ୍ଟମୀଟା ବୋଲି ମୁଣ୍ଡ ଧୋଇକି ଟିକେ ଗାଧେଇ ପଡ଼ିଲି। ମିମି ନାହିଁ, ମନ ଖୁସିରେ ଆଜି ଗାଧେଇବି। ଗୋଡ଼ ହାତ ଟେକିକିନା ପୁରା ଅଲଗା ପ୍ରକାର ଗାଧୁଆ ଆଜି ଗୋଟେ ହବ। ଆଉ ସାଙ୍ଗମାନେ, ମୋ ଗାଧୁଆ ଟିକେ ଅଲଗା ପ୍ରକାର, କିଛି ମାଇଣ୍ଡ କରିବେନି। ପାରିବେ ଯଦି ସମସ୍ତେ ଏମିତି ଗାଧେଇ ପାରିବେ। ମୋଠୁ ଟିକେ ଶିଖ, ଗାଧୁଆ ଟିକେ ଶିଖ। ମୁଁ ସକାଳୁ ଛୋଟ ଛୋଟ ଉଠିକି କେମିତି ଗାଧଉଛି। ତମମାନେ ସବୁ ଶୋଇଛ, ମୁଁ ଉଠିକି ଗାଧେଇଲିଣି। ବାଥରୁମରେ ପାଣି ସାଉଣ୍ଡ ଶୁଣିକି ମିମି ଦୌଡ଼ିକି ଆସିଲା ଆଉ ମୋତେ ଟେକି ନେଇକି ସିଧା ଖଟ ଉପରେ ଥୋଇ ଦେଇକିନା ଡାଇରେକ୍ଟ ମୋ ମୁଣ୍ଡ ଶୁଖେଇବାକୁ ଲାଗିଲା। ମୋ ମିମି ନା ମୋତେ କେତେବେଳେ ବି ଟିକେ ଶାନ୍ତିରେ ଗାଧେଇବାକୁ ଦେଉନି। ସବୁବେଳେ ବାଥରୁମରେ ମୋତେ ଖାଲି ଟେକି ଆଣୁଛି। ଏବେ ମୁଁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଠାକୁର ଘରକୁ ଆସିଲା ବେଳକୁ ଦେଖେ ତ ଜେଜେମା ଠାକୁର ପୂଜା କଲେଣି। ଆମ ଡ୍ରେସ୍ ଏବେ ପୂଜା ହେଇଗଲା, ଆମେ ଏବେ ନୂଆ ଡ୍ରେସ୍ ପିନ୍ଧିବୁ। ମୁଁ ଏବେ ଟିକେ ଠାକୁର ପୂଜା କରିଦିଏ ଆଉ ଟିକେ ଚନ୍ଦନ ଆଣିକିନି ଲଗେଇ ପଡ଼େ ଆଉ ଟିକେ ସୁନ୍ଦରୀ ହେଇଯାଏ। ହେଲେ ମୋ ବାବା ଏଯାଏଁ ଆସିନାହାନ୍ତି, ଗାଧଉଛନ୍ତି। କେତେ ଗାଧଉଛ ବାବା? ଜଲ୍ଦି ଜଲ୍ଦି ଆସ, ନୂଆ ଡ୍ରେସ୍ ପିନ୍ଧିବା, ପିଠା ଖାଇବାନି କି? ହଉ, ମୁଁ ଟିକେ ଖେଳୁଥାଏ। ବାବା ଯେତେବେଳେ ଆସିବେ ତାପରେ ଆମେ ନୂଆ ଡ୍ରେସ୍ ପିନ୍ଧିବା, ହେଲା। ମୋ ହାତ ଗୋଡ଼ ତ ଏମିତିରେ ବି କେତେବେଳେ ନା ଚୁପ୍ ହେଇକିନି ରହିପାରେନି। ମୋ ହାତ ଗୋଡ଼ ସବୁବେଳେ କାମ କରିବା ପାଇଁ କୁହନ୍ତି ଆଉ ସେମାନେ କାମ କଲେ ହିଁ ଖୁସି ହୁଅନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଟିକେ କାମରେ ଲଗେଇଛି। ଆରେ ହେଇ, ବାବା ଆସିଗଲେଣି। ବାବା ଏବେ ନୂଆ ଡ୍ରେସ୍ ପିନ୍ଧିକି ହିରୋ ହେଇକି ଆସିକି ମୋ ପାଖରେ ବସିଗଲେ। ଜେଜେମାମା, ଇଏ କି କାମ? ମୁଁ ପରା ଅଧଘଣ୍ଟା ଆଗରୁ ବସିଛି, ବାବାକୁ ଆଗ ଲଗେଇ ଦଉଛ। ମତେ ଲଗାଅ, ନହେଲେ ମୁଁ ରାଗିବି। ମୋ ରାଗ ଜାଣିନ ସାଙ୍ଗମାନେ, ମୋ ରାଗ ଜାଣିନ। ମୁଁ ରାଗିଗଲେ ନା ମୋ ମୁଣ୍ଡ ପୁରା ଟିଣ ହେଇଯାଏ। ସେଥିପାଇଁ ମତେ କେବେ କେହି ରଗେଇବନି, ହେଲା। ଏବେ ଜେଜେମାମା ଆମ ଉପରେ କ'ଣ ଫୁଲ ପକେଇଲାଣି। ଆରେ ବା, ମଜା ଲାଗୁଛି। ଆଉ ଏମିତି ପୂଜା ସବୁଦିନ ମତେ କରୁନ। ଦେଖୁନ ବାବା କି ଖୁସି, ପୂଜା ହଉଛନ୍ତି ନା? ଓହୋ, କି ଖୁସି! ଏବେ ବାବା ଜେଜେମାମାକୁ ନମ କରିକି ଆଶୀର୍ବାଦ ସବୁ ନେଇଗଲେ। ଏବେ ମୁଁ ବି ଟିକେ ନମ ହେଇକି ଆଶୀର୍ବାଦ ନେଇଗଲି। ଆଉ ଏବେ ମୁଁ ଚାଲିଲି ଖାଇବି। ଏବେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ବସିଲି ଖାଇବା ପାଇଁ। ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ଖାଉଛି। ମିମି ମୋ ପାଇଁ ହଳଦୀ ପିଠା, ମିଠା ଦହି, ଗୁଲାବ ଜାମୁନ, ଚକୋଲେଟ୍ ସବୁ ନେଇକି ଆସିଛନ୍ତି। ହେଲେ ମୁଁ ଏସବୁ ଖାଦ୍ୟ ଖାଇପାରେନି। ମିମି ନା ଷ୍ଟାଇଲ୍ ମାରିକି ମୋ ପାଖରେ ଆଣିଛନ୍ତି, ମୁଁ ଭିଡ଼ିଓ କରିଛି ନା, ସେଥିପାଇଁ। ଏବେ ମୋର ଖାଇବା ପିଇବା ସରିଲା, ମୁଁ ଚାଲିଲି ଜେଜେମାମା ସାଙ୍ଗରେ।